Hello guys, welcome to my YouTube channel. Let's start Odisha Journey for Education. ଏବଂ ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ସବୁ ଭଲରେ ଥିବେ ମୁଁ ଭାବୁଛି। ତ ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା ପଲିଟି କ୍ୱେଶ୍ଚନ୍। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। ଦେଖ, ଭାରତର ସମ୍ବିଧାନ କେଉଁ ତାରିଖରୁ କାର୍ଯ୍ୟକ୍ଷମ ହେଲା? ତ ଆମେ ଜାଣିଛେ ଭାରତର ସମ୍ବିଧାନ କେବେ ଆରମ୍ଭ ହୋଇଥିଲା। ଆମେ ଜାଣିଛେ କେତେ? 9 ଡିସେମ୍ବରରୁ ହେଲା। 9 ଡିସେମ୍ବରରୁ ଷ୍ଟାର୍ଟ ହେଇଥିଲା। 9 ଡିସେମ୍ବରରୁ ହେଲା, ଉଣେଇଶହ କେତେ ମସିହାରୁ? 46 ମସିହା ହେଲା। ତା କେତେ ଦିନ ଲାଗିଥିଲା ଆମକୁ ତିଆରି ହେବା ପାଇଁ? କେତେ ଦିନ ମନରେ ଅଛି କାହାର? ନା 2 ବର୍ଷ ହେଲା। 2 ବର୍ଷ 11 ମାସ 18 ଦିନ ଲାଗିଥିଲା। କେତେ ନା 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଏବଂ ଏହା ଶେଷ କେବେ ହୋଇଥିଲା ନା 26 ଯେଉଁ ନଭେମ୍ବର, 26 କ'ଣ, ଏଇ ଯେଉଁ 26 ନଭେମ୍ବର 1949 ମସିହା ଶେଷ ହୋଇଥିଲା ହେଲା। କିନ୍ତୁ ଏଠି କ୍ୱେଶ୍ଚନ୍ ଅଛି ଯେ ଏହା କାର୍ଯ୍ୟକାରୀ କେବେ ହୋଇଥିଲା, କାର୍ଯ୍ୟକ୍ଷମ କେବେ ହୋଇଥିଲା ନା 26 ଜାନୁଆରୀ ଯେଉଁ 1950 ମସିହାରେ ହେଲା। ତ ଜାଣିଛନ୍ତି ଇଏ ତ ଆମର ଯେଉଁ ଅପସନ୍ ନମ୍ବର ତାହେଲେ ସି ହେଲା ଆମର ରାଇଟ୍ ଆନ୍ସର୍। ଆଉ ଯେଉଁ ଅପସନ୍ ନମ୍ବର ଏ ରହିଛି 15 ଅଗଷ୍ଟ 1947, ଏଇଟା ହେଉଛି ଆମ ଦେଶ ସ୍ୱାଧୀନ ହୋଇଥିଲା ହେଲା। ମନେ ଅଛି ସବୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଆମେ ଦେଖିବା ଭାରତର ସମ୍ବିଧାନରେ କେଉଁ ଗୁଣଟି ଦେଖାଯାଏ ନାହିଁ? ଭାରତର ସମ୍ବିଧାନରେ କେଉଁ ଗୁଣଟି ଦେଖାଯାଏ ନାହିଁ? ରାଷ୍ଟ୍ରପତୀୟ ବ୍ୟବସ୍ଥା ନା ସଂଘୀୟ ବ୍ୟବସ୍ଥା ନା ଏକକ ନାଗରିକତ୍ୱ ନା ଧର୍ମ ନିରପେକ୍ଷତା? ଦେଖନ୍ତୁ, ଆମ ଭାରତ ସବୁବେଳେ ଯେଉଁ କେଉଁ ଗୁଣ ସବୁ ଦେଖାଯାଉଛି? ଆମର ତ ସଂଘୀୟ ବ୍ୟବସ୍ଥା ରହିଛି ହେଲା। ତାପରେ ଐକିକ ନାଗରିକତ୍ୱ କୁହାଯାଏ, ସିଙ୍ଗିଲ୍ ସିଟିଜେନସିପ୍ ଯେଉଁ କହୁଛେ ଆମେ, ଧର୍ମ ନିରପେକ୍ଷତା ଯେଉଁ ସେକୁଲାରିଜିମ୍, ଯେଉଁ ସେକୁଲାର ହେଲା। କିନ୍ତୁ ରାଷ୍ଟ୍ରପତୀୟ ବ୍ୟବସ୍ଥା ଏଇଟା ହେଉଛି ଦେଖାଯାଏ ନାହିଁ ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ? ଭାରତ ସମ୍ବିଧାନର ପ୍ରସ୍ତାବନାର ସଂଶୋଧନ କେବେ ହୋଇଥିଲା? ଆମର ଯେଉଁ ପ୍ରସ୍ତାବନା ଯେଉଁ କୁହାଯାଏ ଇଂଲିଶର ପ୍ରିଏମ୍ବୁଲ୍ ହେଲା, ତ ପ୍ରିଏମ୍ବୁଲ୍ର ଯେଉଁ ସଂଶୋଧନ ହୋଇଥିଲା କେବେ? 24ତମ ମାନେ ସଂଶୋଧନ ଦ୍ୱାରା ନା 25ତମ ସଂଶୋଧନ ଦ୍ୱାରା ନା 42ତମ ସଂଶୋଧନ ଦ୍ୱାରା ନା 44ତମ ସଂଶୋଧନ ଦ୍ୱାରା? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ତାହେଲେ ଦେଖନ୍ତୁ, ଆମର ସମ୍ବିଧାନର ଯେଉଁ ପ୍ରସ୍ତାବନା, ଯେଉଁ ପ୍ରିଏମ୍ବୁଲ୍ ସଂଶୋଧନ ହୋଇଥିଲା, ଏଇଟା ଆମର 42ତମ ସମ୍ବିଧାନ ସଂଶୋଧନ ହୋଇଥିଲା। ଏଇଟା ମନେ ରଖିଥିବେ ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ରହିଛି ମୂଳ ସମ୍ବିଧାନରେ କେତେ ଗୋଟି ପରିଚ୍ଛେଦ ଥିଲା? ଯେଉଁ ଆମର ମୂଳ ସମ୍ବିଧାନରେ କେତେ ଗୋଟି ପରିଚ୍ଛେଦ ଥିଲା ଦେଖିବା ଆମେ ବର୍ତ୍ତମାନ। ଆଚ୍ଛା, 7 ନା 8 ନା 9 ନା 12, କେତୋଟି ଥିଲା? ଦେଖନ୍ତୁ, ମୂଳ ସମ୍ବିଧାନରେ ଯଦି ପରିଚ୍ଛେଦ ସଂଖ୍ୟା କୁହାଯିବ ତାହେଲେ ଆମର କେତୋଟି ଥିଲା ନା ଦେଖନ୍ତୁ 8ଟି ଥିଲା। କେତୋଟି ଥିଲା? 8ଟି ଥିଲା, ମନେ ରଖିଥିବେ। ଆଚ୍ଛା, ଯଦି ଅଷ୍ଟ୍ରେଲିଆରେ ଯଦି ଆପଣମାନେ ସଂସଦ ଜାଣିଥିବେ, ଆମର ଯେରକ ସଂସଦକୁ ଆମେ ପାର୍ଲାମେଣ୍ଟ କହୁଛେ, ଅଷ୍ଟ୍ରେଲିଆର ସଂସଦକୁ କ'ଣ କହୁଛେ? ଅଷ୍ଟ୍ରେଲିଆର ସଂସଦ ମଧ୍ୟ ସେଇ ପାର୍ଲିଆମେଣ୍ଟ ହେବ ହେଲା। ଅଷ୍ଟ୍ରେଲିଆର କ'ଣ ହେବ? ସେଇ ପାର୍ଲିଆମେଣ୍ଟ ହେବ ହେଲା। ତାପରେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍, ସମ୍ବିଧାନର ସପ୍ତମ ପରିଚ୍ଛେଦ କାହାକୁ ବର୍ଣ୍ଣିତ କରିଥାଏ? ପ୍ରଧାନମନ୍ତ୍ରୀଙ୍କ ଶପଥ ନା ଉତ୍ତର ପୂର୍ବ ଭାରତର ଜନଜାତି ନା କେନ୍ଦ୍ର ରାଜ୍ୟ କ୍ଷମତା ବଣ୍ଟନ ନା ଦେଶର ଭାଷା ତାଲିକା? ଯେଉଁ ସମ୍ବିଧାନର ଆମର ଅଛି ସପ୍ତମ ପରିଚ୍ଛେଦ କାହାକୁ ବର୍ଣ୍ଣିତ କରିଥାଏ? ତାହେଲେ କେଉଁଟା ହେବ? ତାହେଲେ ହେବ ଦେଖନ୍ତୁ ଯେଉଁ ଅପସନ୍ ନମ୍ବର ଯେଉଁ ସି ଅଛି ଆମର, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିବ କିଏ ନା ସପ୍ତମ ପରିଚ୍ଛେଦ ହେଲା। ସପ୍ତମ ପରିଚ୍ଛେଦ କ'ଣ କରେ? କେନ୍ଦ୍ର ରାଜ୍ୟ ମଧ୍ୟରେ ଆମର କ୍ଷମତା ବଣ୍ଟନ କରେ। ଆଚ୍ଛା, ଯଦି ଆମର ମହିଳା ସଶକ୍ତିକରଣ ଦିବସ କେବେ ପାଳନ ହୁଏ? ମହିଳା ସଶକ୍ତିକରଣ ଦିବସ ଯେଉଁ, ସେଟା କେବେ ପାଳନ କରାଯାଏ? ମନେ ରଖିଥିବେ, ଏପ୍ରିଲ 14 ତାରିଖ। ସରି, ଏପ୍ରିଲ 14 ନୁହେଁ, ଏପ୍ରିଲ 24 ତାରିଖ ହେଲା। ଏପ୍ରିଲ 24 ତାରିଖ ହେଲା। ନେକ୍ସଟ ଆମେ ଯିବା, 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। କେଉଁ ପରିଚ୍ଛେଦ ଦ୍ୱାରା ଦଳ ବଦଳ ନିଷିଦ୍ଧ କରାଗଲା? ଅଷ୍ଟମ ନା ନବମ ନା ଦଶମ ନା 11ତମ? ତାହେଲେ ଆମର ଯେଉଁ ଅଷ୍ଟମ ତ ହେବ ନାହିଁ, ନବମ ହେବ ନାହିଁ, 11 ହେବ ନାହିଁ, ତାହେଲେ ଆମର ହେବ କ'ଣ? ଦଶମ ହେଲା। ଦଶମ ପରିଚ୍ଛେଦ ଦ୍ୱାରା ଦଳ ବଦଳ ନିଷିଦ୍ଧ କରାଯାଇଥିଲା। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଗ୍ରାମ ପଞ୍ଚାୟତର ଶାସନ ନିମିତ୍ତ କେଉଁ ସମ୍ବିଧାନ ଦ୍ୱାରା ସଂଶୋଧିତ ହେଲା ବା ସଂଶୋଧନ ହେଲା? 70ତମ ନା 72ତମ ନା 73ତମ ନା 74ତମ? ତାହେଲେ ଦେଖନ୍ତୁ, ଆମର ଯେଉଁ 73ତମ ସମ୍ବିଧାନ ସଂଶୋଧନ, ସେଇଟାରେ ଗ୍ରାମ ପଞ୍ଚାୟତ ଶାସନର ଯେଉଁ 73ତମ ସମ୍ବିଧାନ ସଂଶୋଧନ ହୋଇଥିଲା। ହେଲା। ନେକ୍ସଟ ଆମେ ଯିବା, 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। 11ତମ ପରିଚ୍ଛେଦରେ କେତେ ଗୁଡ଼ିଏ କ୍ଷମତା ଅପସାରିତ ହୋଇଅଛି? ଯେଉଁ 11ତମ ପରିଚ୍ଛେଦରେ କେତେ ଗୁଡ଼ିଏ କ୍ଷମତା ଅପସାରିତ ହୋଇଅଛି? 20ଟି ନା 22ଟି ନା 25ଟି ନା 29ଟି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା 29ଟି ହେବ। କେତୋଟି ହେବ? 29ଟି କ୍ଷମତା ଅପସାରିତ ହୋଇଅଛି। ତାପରେ 14 ନମ୍ବର ଦେଖନ୍ତୁ, କେଉଁ ତାରିଖରୁ 73ତମ ସମ୍ବିଧାନ ସଂଶୋଧନ କାର୍ଯ୍ୟକାରୀ ହେଲା? 73 ଆମେଣ୍ଡମେଣ୍ଟ ଯେଉଁ ନା, କେଉଁ ତାରିଖରୁ? 1 ଜାନୁଆରୀ 1993 ନା 1 ଏପ୍ରିଲ 1993 ନା 24 ଏପ୍ରିଲ 1993 ନା 1 ଜୁନ 1993? କେତେ ମସିହାରେ? ତ ଏଇ ଡେଟ୍ ଯଦି ପରଫେକ୍ଟ ଯଦି ଡେଟ୍ ଆସିବ, ଆମର ହେବ 24 ଏପ୍ରିଲ 1993 ମସିହା। ଏଇଟା ମନେ ରଖିଥିବେ। ନେକ୍ସଟ ଆମେ ଦେଖିବା, ପୁଣି କ୍ୱେଶ୍ଚନ୍ ଆସିଲା କ'ଣ ଦେଖନ୍ତୁ, ଆସିଲା ଦେଖନ୍ତୁ, ନିମ୍ନୋକ୍ତ କେଉଁ ସମୟରେ କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ଭାରତର ସମ୍ବିଧାନ ପ୍ରଣୟନ ସଭା ବସିଥିଲା? ଯେଉଁ ଆମର କ୍ୟାବିନେଟ୍ ମିଶନ ଆସିଥିଲା ସେତେବେଳେ, ତ କିଏ କିଏ ସବୁ କାଲି ଗୋଟେ ଭିଡ଼ିଓରେ ଥିଲା, ସେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି। ତ ପ୍ରଥମେ ବର୍ତ୍ତମାନ ଦେଖିବା, ଏଇଟା ହେଉଛି 1946 ମସିହା ଡିସେମ୍ବର 9 ତାରିଖରୁ 1949 ମସିହା ନଭେମ୍ବର 26 ତାରିଖ ନା 1946 ମସିହା ଡିସେମ୍ବର 10 ତାରିଖରୁ 1949 ମସିହା ନଭେମ୍ବର 27 ତାରିଖ ନା 1946 ମସିହା ଡିସେମ୍ବର 10 ତାରିଖରୁ 1949 ମସିହା ନଭେମ୍ବର 28 ନା 1946 ମସିହା ଡିସେମ୍ବର 11 ତାରିଖରୁ 1949 ମସିହା? କେତେ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ତାହେଲେ ମୁଁ ବର୍ତ୍ତମାନ କହିଥିଲି ପ୍ରଥମ ଭିଡ଼ିଓର ଆରମ୍ଭ କରିବା ବେଳେ, ତ 1946 ମସିହା ଯେଉଁ ଡିସେମ୍ବର 9 ତାରିଖରୁ ସେମାନେ ଷ୍ଟାର୍ଟ କରିଥିଲେ ଆମର କ'ଣ ସମ୍ବିଧାନ ଯେତେବେଳେ ଆମର ଷ୍ଟାର୍ଟ ହେଲା ଉଣେଇଶ ଯେଉଁ 9 ତାରିଖ, ଡିସେମ୍ବର 9 ତାରିଖରୁ ଆରମ୍ଭ ହେଲା ଆଉ 1949 ମସିହା ନଭେମ୍ବର 26 ତାରିଖ ଶେଷ ହୋଇଥିଲା। ତାହେଲେ ତାକୁ ଲାଗିଥିଲା କେତିକି, ଏଇଠୁ କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ କ'ଣ 18 ଦିନ ହେଲା। 2 ବର୍ଷ 11 ମାସ 18 ଦିନ ଲାଗିଥିଲା, ମନେ ରଖିଥିବେ। ତାପରେ ଆମେ ଦେଖିବା ଯେଉଁ ଭାରତର ନୂତନ ସମ୍ବିଧାନ ନିମ୍ନୋକ୍ତ ମଧ୍ୟରୁ ଭାରତର ନୂତନ ସମ୍ବିଧାନ ନିମ୍ନୋକ୍ତ କେଉଁ ସମୟରୁ କାର୍ଯ୍ୟକାରୀ ହେଉଅଛି? 1950 ମସିହା ଜାନୁଆରୀ 25 ନା 1950 ମସିହା ଜାନୁଆରୀ 26 ନା 1950 ମସିହା ଜାନୁଆରୀ 27 ନା 1950 ଜାନୁଆରୀ ମାନେ ଜାନୁଆରୀ 28 ହେଲା। ତ ଏଇଟା ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ବି କରାହେଇଛି, ଉଣେଇଶହ ଯେଉଁ 50 ମସିହା ଜାନୁଆରୀ ମାସ ଯେଉଁ 26 ତାରିଖ ଥିଲା, ସେଇଦିନଠୁ ଆମର କାର୍ଯ୍ୟକାରୀ ହେଉଅଛି। ହେଲା। କାହିଁକି ଏଇଟା 1950 ମସିହା ଆମେ ଜାନୁଆରୀ 26 ତାରିଖକୁ ରଖାଗଲା? କିନ୍ତୁ ଆମର ତ ନଭେମ୍ବର ସରିଗଲାଣି, କ'ଣ ସମ୍ବିଧାନ ପ୍ରସ୍ତୁତ ହେଇସାରିଲାଣି, ନଭେମ୍ବର 26 ତାରିଖ ହେଇସାରିଲାଣି। କେବେ?
ନା ଯେତେବେଳେ ସେମାନେ ଯେଉଁ ଆମର 1930 ମସିହା ଆମର କ'ଣ କରାହେଇଥିଲା ନା ଜାନୁଆରୀ 26କୁ, ଜାନୁଆରୀ 26 ତାରିଖକୁ କ'ଣ କରାହେଇଥିଲା ନା ଆମର ଦେଶରେ କ'ଣ ଭାବି ନେଇଥିଲେ ସେତେବେଳେ ସ୍ୱାଧୀନତା, ଯେଉଁ ଆମ ଭାରତ ସ୍ୱାଧୀନ ହୋଇଯାଇଛି ବୋଲିକି ସେମାନେ କେମାନେ ଯେଉଁ ପୂର୍ଣ୍ଣ ସ୍ୱରାଜ ଯେଉଁ ଆସିଥିଲା, ଯେଉଁ କହିଥିଲେ କ'ଣ ଜବାହରଲାଲ ନେହେରୁ, ସେମାନେ ସବୁ କ'ଣ କରିଥିଲେ ନା ଭାବିଥିଲେ ସେତେବେଳେ ଉଣେଇଶହ ଯେଉଁ 30 ମସିହା ଜାନୁଆରୀ 26 ତାରିଖଟା ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ଭାବରେ ପାଳନ କରିଥିଲେ। କିନ୍ତୁ ସେଇ ଦିବସଟାକୁ ସେମାନେ କ'ଣ କରିଥିଲେ ନା ସେଇ ଯେଉଁ ନଭେମ୍ବର ମାସ 26 ତାରିଖ ଯେଉଁ ଆମର ଶେଷ ହେଇଥିଲା ସମ୍ବିଧାନ ଲେଖା, ତେଣୁ ସେଇଟାକୁ ଆମେ କ'ଣ କଲେ ନା ନଭେମ୍ବର 26ରେ ନ ରଖିକି ତାକୁ କ'ଣ କଲେ ନା ଜାନୁଆରୀ 26 ତାରିଖକୁ ଆମେ ତାକୁ କ'ଣ କଲେ ସମ୍ବିଧାନ ଦିବସ ଭାବରେ ପାଳନ କଲେ ବା ରିପବ୍ଲିକ୍ ଡେ ଯେଉଁ କୁହାଯାଉଛି, ଗଣତନ୍ତ୍ର ଦିବସ। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରତ୍ୟେକ ଲିଖିତ ସମ୍ବିଧାନର ପ୍ରସ୍ତାବନା ହେଉଛି ଡେସ୍। ସମ୍ବିଧାନର ମୁଖବନ୍ଧ ଓ ଜାତକ, ନା ସମ୍ବିଧାନର ବିଷୟବସ୍ତୁ, ନା ସମ୍ବିଧାନର ଉଦ୍ଦେଶ୍ୟ, ନା ସମ୍ବିଧାନର ଧାରା? ତାହେଲେ ହେବ କ'ଣ ନା ପ୍ରତ୍ୟେକ ଯେଉଁ ଲିଖିତ ସମ୍ବିଧାନର ପ୍ରସ୍ତାବନାଟା ହେଉଛି ସମ୍ବିଧାନର ହେଉଛି ମୁଖବନ୍ଧ ଏବଂ ଜାତକ। ହେଲା, ମୁଖବନ୍ଧ ବନ୍ଧ ଓ ଜାତକ। ହେଲା, ନେକ୍ସଟ ଆମେ ଯିବା, ଦେଖିବା କ'ଣ ଅଛି। ଦେଖନ୍ତୁ, ଯେଉଁ ନିମ୍ନୋକ୍ତ କେତେ ମସିହାରୁ ସମ୍ବିଧାନକୁ ଅବଲମ୍ବନ ଓ ପ୍ରଣୟନ କରି ଭାରତକୁ ଅର୍ପଣ କରାଯାଇଥିଲା? ଦେଖନ୍ତୁ, କ୍ୱେଶ୍ଚନ୍ ଆସିଲା, କ'ଣ ଅଛି ନା ଉଣେଇଶହ କ'ଣ ରହିଛି ଦେଖନ୍ତୁ, 49 ମସିହା ନଭେମ୍ବର 26 ତାରିଖ, ନା 1949 ମସିହା ନଭେମ୍ବର 27 ତାରିଖ, ନା 1949 ମସିହା ନଭେମ୍ବର 28 ତାରିଖ, ନା 1948 ମସିହା ନଭେମ୍ବର 29 ତାରିଖ। ଯେଉଁ ଏବେ କୁହାହେଉଥିଲା ଭାରତକୁ ଅର୍ପଣ କରାଯାଇଥିଲା କେବେ, ଯେଉଁ କେତେ ଦିନ ଲାଗିଥିଲା? ଯେଉଁ 1949 ମସିହା ନଭେମ୍ବର 26 ତାରିଖରେ ଆମର ଶେଷ ହୋଇଯାଇଥିଲା। ହେଲା, ଏଇଟା ମନେ ରଖିଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଭାରତୀୟ ସମ୍ବିଧାନ ଚିଠା ପ୍ରଣୟନ ସମିତିର ସଭାପତି କିଏ ଥିଲେ? ଯେଉଁ ଚିଠା ହୋଇଥିଲା, ଚିଠା ସମିତି, ସେଥିରେ କିଏ ଆମର ସଭାପତି ଥିଲେ, ପ୍ରେସିଡେଣ୍ଟ କିଏ ଥିଲେ? ତାକୁ ଆମ୍ବେଦକର ଆମର ଥିଲେ ନା। ଆମ୍ବେଦକର କ'ଣ ଥିଲେ? ତାଙ୍କୁ କ'ଣ କରାଯାଇଥିଲା? ପ୍ରଥମ ସଭାପତି କରାଯାଇଥିଲା। ହଁ, ତାପରେ ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। ଏଇ 6 ନମ୍ବର କ୍ୱେଶ୍ଚନ୍ଟି ଲାଷ୍ଟ କ୍ୱେଶ୍ଚନ୍ ଅଛି ଆଜି ପାଇଁ। ଦେଖନ୍ତୁ, ଭାରତୀୟ ସମ୍ବିଧାନର ପିତା ହେଉଛନ୍ତି କିଏ? ଭି ଆର୍ ଆମ୍ବେଦକର, ନା ଦାଦାଭାଇ ନାରୋଜୀ, ନା ଲାଲା ଲଜପତ ରାୟ, ନା ଉମେଶ ଚନ୍ଦ୍ର ବାନାର୍ଜୀ? କିଏ ହେବେ? ଦେଖନ୍ତୁ, ଯଦି ଭାରତୀୟ ସମ୍ବିଧାନର ପିତା ବୋଲିକି ଆମେ କ'ଣ କହିବା ନା ଯିଏ ହେଉଛୁ ଥିଲେ କିଏ ନା ତାଙ୍କୁ ସଭାପତି ରଖାଯାଇଥିଲା, ସିଏ ହେଉଛନ୍ତି ପିତା। ଆଙ୍କର ଭୂମିକା ବହୁତ ରହିଥିଲା, ମାନେ ଭି ଆର୍ ଆମ୍ବେଦକର, ତାଙ୍କର ବହୁତ ଭୂମିକା ଥିଲା କେଉଁଥିରେ? ଏଇ ଯେଉଁ ସମ୍ବିଧାନ ଗଢ଼ା ହେଇଥିଲା। ହେଲା, ଆଚ୍ଛା, ବି ଆର୍ ଆମ୍ବେଦକରଙ୍କର ତାଙ୍କ ଅନ୍ୟ ମାନେ ତାଙ୍କର ପୁରା ନାମ କ'ଣ ଥିଲା ଆପଣମାନେ ମୋତେ ଜଣାଇବେ କମେଣ୍ଟରେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ଲାଇକ୍ କରିବେ,